ଗୁଣପୁରର ମୋଟର କର୍ମଚାରୀ ସଂଘ ତରଫରୁ 138ତମ ବିଶ୍ୱ ଶ୍ରମିକ ଦିବସ ପାଳନ ଅବସରରେ ଗୁଣପୁର ନୂଆ ବସଷ୍ଟାଣ୍ଡଠାରେ ପତାକା ଉତ୍ତୋଳନ କରିବା ସହ ବାଇପାସ୍ ଛକଠାରେ ଶ୍ରମିକ ନେତା ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମୋଟର କର୍ମଚାରୀ ସଂଘର ସଭାପତି ଫଣୀଭୂଷଣ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶ୍ରମିକମାନଙ୍କର ଅଧିକାର ହେଉଛି ସାମାଜିକ ନ୍ୟାୟ ଓ ଉଚିତ ମଜୁରୀ। ମାତ୍ର ଆଜିର ଦିନରେ ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ସୁନିଶ୍ଚିତ ହୋଇପାରୁନାହିଁ। ମନରେଗାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଦୈନିକ 600 ଟଙ୍କା ମଜୁରୀ ଦେବାକୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଦାବି କରୁଥିଲା ବେଳେ ସରକାର ମାତ୍ର 254 ଟଙ୍କା ପ୍ରଦାନ ସମୁଚିତ ନୁହେଁ ଏବଂ 100 ଦିନର କାମ ମଧ୍ୟ ମିଳୁନାହିଁ। ଶ୍ରମ ବୋର୍ଡକୁ ରଦ୍ଦ କରିବା ଆଜିର ଦିନରେ ଏକ ବଡ଼ ପ୍ରସଙ୍ଗ। ଶ୍ରମିକମାନଙ୍କ ଲାଗି କଲ୍ୟାଣ ବୋର୍ଡ ଗଠନ କରି ପାଣ୍ଠି ବ୍ୟବସ୍ଥା କରିବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଘରୋଇ ମହିଳା ଶ୍ରମିକଙ୍କ ଲାଗି ବିଧାନସଭାରେ ସେମାନଙ୍କର ସୁରକ୍ଷା ଲାଗି ପଦକ୍ଷେପ ନେବାକୁ ପଡ଼ିବ ବୋଲି ଏମ୍ଏଲ୍ ସିପିଆଇ ଲିବରେସନର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଦାବି କରିଛନ୍ତି। ଆଜିର ଦିନରେ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ତ୍ରିପତି ଗମାଙ୍ଗ, ଏମ୍ଏଲ୍ ସିପିଆଇ ଲିବରେସନ ପୌରୋହିତ କରିଥିଲା ବେଳେ ଅନାସିମ ଶବର, ଭୀମା, ଶ୍ରୀରାମ, ମୋଟର କର୍ମଚାରୀ ସଂଘ ସମ୍ପାଦକ ପି ଭେଙ୍କଟ ରାଓ, ମୋଟର ସଂଘ ଉପସଭାପତି ଦିଲ୍ଲୀପ ପଟ୍ଟନାୟକ, କୋଷାଧ୍ୟକ୍ଷ କିଶୋର ମହାନ୍ତି, ମିସ୍ତ୍ରୀ ୟୁନିୟନ ଉପସଭାପତି ଡମ୍ବୁରୁଧର ଦାସ, ଗଣପତି ଅମରବିଲି, ଜି ଚନ୍ଦ୍ରୟା, ଶ୍ରୀଧର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଆଜି ପ୍ରତ୍ୟେକ ଶ୍ରମଜୀବୀ ଶ୍ରମ ଶକ୍ତିଟିକୁ ପ୍ରମାଣ କରିବାର ଅଛି, ଶପଥ ନେବାର ଦିବସ ଅଛି। ଯେଉଁ ଭାଇମାନେ ପ୍ରାଣତ୍ୟାଗ କରିଥିଲେ ଆମମାନଙ୍କ ପାଇଁ, ଯେଉଁଟାକି 138 ବର୍ଷ ହେଲାଣି ଆମେ ସେମାନଙ୍କୁ ମନେ ପକାଇ ଆସୁଛୁ। ଆଜିକାର ଦିନରେ ଶ୍ରମିକ ଭାଇଙ୍କର ସମସ୍ତ ବିଷୟବସ୍ତୁରେ ଭୂମିକା ରହିଛି। ଶ୍ରମଜୀବୀ ଶ୍ରମଶକ୍ତି ନଥିଲେ କୌଣସି ଜିନିଷରେ ଏ ସରକାର ସଫଳତା ପାଇବାର କୌଣସି ପ୍ରକାର ସଫଳତା ସେମାନେ ପାଇପାରିବେନି। ଆଜି ବି ଶ୍ରମିକମାନଙ୍କର ଦରକାର। ଆଜିକାର ଦିନରେ ସରକାର ଯେଉଁମାନେ ଗାଦିରେ ବସୁଛନ୍ତି, ଆଜି ବି ପୁଞ୍ଜିପତିମାନଙ୍କ ସହିତ ହାତ ମିଶାଇ ଶ୍ରମିକମାନଙ୍କୁ ଅଣଦେଖା ଦେଖୁଛନ୍ତି। ଅନେକ ଶ୍ରମିକ କାମ ନଥାଇକିରି ବାହାର ଦେଶକୁ ଯିବାକୁ ପଡ଼ୁଛି, ବାହାର ରାଜ୍ୟକୁ ଯିବାକୁ ପଡ଼ୁଛି। ୟାକୁ ଦାୟୀ କିଏ? ଏଇ ସରକାର। ତେଣୁ ଆମେ ଆମର ଭୂମିକା ଆଜି ରହିଛି, ଆମେ ହାତକୁ ହାତ ମିଶାଇ ଆମେ ସବୁ ହାତ ମୁଠାକୁ ସୁଦୃଢ଼ କରି ଆମେ ଏ ସରକାର ସହିତ ଆଗାମୀ ଦିନରେ ଲଢ଼େଇ କରିବାର ସମୟ ପୁଣି ଆସୁଛି। ଯେଉଁମାନେ କି ତଳ ଦିନରେ 138 ବର୍ଷ ତଳେ ଆମେରିକାରେ ଚିକାଗୋ ସହରରେ ଯେଉଁ ରକ୍ତ ନଦୀ ବହିଯାଇଥିଲା, ସେମାନେ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ଆମେ କ'ଣ ଆଜି ସରକାର ସହିତ ଲଢ଼େଇ କରିବାନି ଆମର ନ୍ୟାଯ୍ୟ ଦାବି ପାଇଁ? ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ନିହାତି ସମସ୍ତେ ଏକଜୁଟ ହେଇ ରାଜରାସ୍ତାକୁ ବି ଦରକାର ପଡ଼ିଲେ ଆସି ଆନ୍ଦୋଳନ କରି ଆମର ଯେଉଁ ରାଜନୈତିକ ଅଧିକାର ହେଉ ବା ସାମାଜିକ ଅଧିକାର ହେଉ, ଯାହା ବି ହେଉ, ସେଇଟା ହାସଲ କରିବାକୁ ଆମେ ଶପଥ ନେବାକୁ ପଡ଼ିବ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡିଶା କ୍ୟାମେରା ଲାଇଭ୍।